ନମସ୍କାର। ଗତକାଲି ଜୁଲାଇ 18 ତାରିଖରେ 2024 ଲୋକସଭା ନିର୍ବାଚନ ପାଇଁ ବିଗୁଲ ବାଜିବା ଆରମ୍ଭ ହୋଇସାରିଛି। ଆସନ୍ତା ଗତକାଲି ଜୁଲାଇ 18ରେ ବାଙ୍ଗାଲୋରରେ କଂଗ୍ରେସ ନେତୃତ୍ୱାଧୀନ ଆଞ୍ଚଳିକ ଦଳ, 26ଟି ଆଞ୍ଚଳିକ ଦଳ ବାଙ୍ଗାଲୋରରେ ବୈଠକ କରିଥିଲେ ଏବଂ ସେମାନଙ୍କର ୟୁପିଏ ମେଣ୍ଟ ଯେଉଁ ଆଶଙ୍କା କରାଯାଉଥିଲା, ସେମାନଙ୍କର ମେଣ୍ଟର ନାଁ ରହିଲା ଇଣ୍ଡିଆ। ଏବଂ ସେଇ ଜୁଲାଇ 18 ସନ୍ଧ୍ୟାବେଳେ ଅଶୋକା ହୋଟେଲରେ ବିଜେପି ସହଯୋଗରେ ଆଉ 37ଟି ଆଞ୍ଚଳିକ ଦଳ ମଧ୍ୟ 2024 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖିକି ବୈଠକ କରୁଥିଲେ। ଏହା ଏନ୍ଡିଏର ବୈଠକ ଥିଲା। ଏଥିରେ ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ତେଣୁ ଏଇ ଯେଉଁ 26 ଏବଂ 38ଟି ଦଳ ମଧ୍ୟରେ ଯଦି ତଫାତ୍ ଦେଖାଯାଏ, ଏଇ 26ଟି ଦଳ ଯେଉଁ ବାଙ୍ଗାଲୋରରେ ବୈଠକ କରୁଥିଲେ, ଯଦି କଂଗ୍ରେସକୁ ଏହା ଦେହରୁ ବାଦ ଦିଆଯାଏ, ଏଇ ବାକି 25ଟି ଦଳର 2019 ଲୋକସଭା ନିର୍ବାଚନରେ ସମୁଦାୟ ଭୋଟ ସଂଖ୍ୟା 13 କୋଟି 20 ଲକ୍ଷ ଭୋଟ ସେମାନେ ପାଇଥିଲେ। କଂଗ୍ରେସ 2019 ଲୋକସଭା ନିର୍ବାଚନରେ ଏକାକୀ 12 କୋଟି ଭୋଟ ପାଇଥିଲା। ଉଭୟଙ୍କ ଭୋଟ ମିଶାଇଲେ ଏହା 25 କୋଟିରେ ପହଞ୍ଚୁଛି। ଯଦି ସେଇଭଳି ଭାବେ ବିଜେପିର ଭୋଟ ହାର 2019 ନିର୍ବାଚନରେ ଟୋଟାଲ 22 କୋଟି ଭୋଟ ବିଜେପି ପାଇଥିଲା ଏବଂ ବାକି ଯେଉଁ 37ଟି ଦଳ, ଆଞ୍ଚଳିକ ଦଳ ରହିଲେ, ବିଜେପିର ସହଯୋଗୀ ଦଳ ବା ଏନ୍ଡିଏର ସହଯୋଗୀ ଦଳ, ସେମାନଙ୍କର ଭୋଟ ମଧ୍ୟ 2 କୋଟି 10 ଲକ୍ଷ ଭୋଟ ସେମାନେ ପାଇଥିଲେ। ଏଇ 38 ଦଳର ଭୋଟକୁ ଯଦି ମିଶାଯାଏ, ତେବେ 24 କୋଟି 10 ଲକ୍ଷ ଭୋଟ ହେବ। ତେଣୁ ବର୍ତ୍ତମାନ ଇଣ୍ଡିଆ ଭର୍ସେସ୍ ଏନ୍ଡିଏ ମଧ୍ୟରେ 2024 ଲୋକସଭା ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ଦେଖିବାକୁ ବାକି ରହିଲା, ଇଣ୍ଡିଆ ଜିତୁଛି କିମ୍ବା ଏନ୍ଡିଏ ଜିତୁଛି। ଧନ୍ୟବାଦ।